ଏମିତି କଲେ ଚାଉଳ ଆଉ ଅଟାରେ ଲାଗିବନି ପୋକ, କେବେ ସଢ଼ିବ ନାହିଁ କଦଳୀ ଆଉ ଟମାଟୋ। ଯେତେବେଳେ ବି ଘରକୁ ରାସନ ଅଣାଯାଏ, ସେତେବେଳେ ଏହି କଥା ଭାବି ଚିନ୍ତା ହୁଏ ଯେ ଏହାକୁ ଅଧିକ ଦିନ କିପରି ଷ୍ଟୋର କରି ରଖାଯାଇପାରିବ, ଯେମିତି ଅଧିକ ଦିନ ଧରି ରଖିବା ଦ୍ୱାରା ପୋକ ନ ହେବ। ରାସନରେ ପୋକ ଲାଗିବା ସ୍ୱାଭାବିକ କଥା। ଏମିତିରେ ଜରୁରୀ ଯେ ଏହାକୁ ଠିକ୍ ଭାବରେ ସମ୍ଭାଳିକି ରଖିବା। ତେଣୁ ଆଜି ଆମେ ଆପଣଙ୍କ ପାଇଁ କିଛି ଏମିତି ଉପାୟ ନେଇ ଆସିଛୁ, ଯାହାଦ୍ୱାରା ଆଉ ରାସନରେ ପୋକ ଲାଗିବନି। ତାହେଲେ ଆସନ୍ତୁ ଜାଣିବା ତାହା ବିଷୟରେ। ପ୍ରାୟତଃ ଗ୍ରୀଷ୍ମ ଏବଂ ବର୍ଷା ଋତୁରେ ପନିପରିବା ଏବଂ ଶସ୍ୟ ଜାତୀୟ ଜିନିଷ ଅଧିକ ଦିନ ରହିଲେ ନଷ୍ଟ ହୋଇଯାଏ। ଏପରି ପରିସ୍ଥିତିରେ ଆପଣ ଯଦି ଏହି ସବୁ ସମସ୍ୟାକୁ ସାମ୍ନା କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି ଟିପ୍ସ କହିବୁ, ଯାହାକୁ ଅନୁସରଣ କରି ଆପଣ ପନିପରିବା କ୍ଷୟକ୍ଷତିରୁ ଏବଂ ଶସ୍ୟକୁ ପୋକମାନଙ୍କ ଦାଉରୁ ରକ୍ଷା କରିପାରିବେ। ଋତୁ ଯାହା ବି ହେଇଥାଉ ନା କାହିଁକି, ଅଟାରେ ପୋକ ଏବଂ ଘୁଣ ଲାଗିବାରେ ଭୟ ରହିଥାଏ। ଏମିତିରେ ଏଥିରୁ ରାସନକୁ ବଞ୍ଚାଇବା ପାଇଁ ଅଟାରେ ଲିମ୍ବର କିଛି ତେଜପତ୍ର କିମ୍ବା ଶୁଖିଲା ଲାଲ ଲଙ୍କା ରଖିଦିଅନ୍ତୁ। ଏହାଛଡ଼ା ଆପଣ ତେଜପତ୍ର ଏବଂ ବଡ଼ ଅଳେଇଚ ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଅଟା ଲମ୍ବା ସମୟ ପର୍ଯ୍ୟନ୍ତ ଖରାପ ହେବ ନାହିଁ। ଚାଉଳରେ ପୋକ ଲାଗିବେ ନାହିଁ। ଯଦି ବର୍ଷା ସମୟରେ ଚାଉଳରେ ପୋକ ଲାଗୁଛନ୍ତି, ତେବେ ସର୍ବପ୍ରଥମେ ଏହାକୁ ଏକ ଏୟାର ଟାଇଟ୍ ପାତ୍ରରେ ରଖନ୍ତୁ। ବର୍ତ୍ତମାନ ଏକ ଟିସୁରେ ଅଦା, ରସୁଣ ଏବଂ ଗୁଜୁରାତି ଭର୍ତ୍ତି କରି ଏହାକୁ ଚାଉଳ ଭିତରେ ରଖନ୍ତୁ। ଏହାଦ୍ୱାରା ପୋକ ଚାଉଳରେ ପ୍ରବେଶ କରିବେ ନାହିଁ। ସାଧାରଣତଃ ପାଚିଲା କଦଳୀ 2ରୁ 3 ଦିନ ମଧ୍ୟରେ ସଢ଼ିଯାଏ। ଏପରି ପରିସ୍ଥିତିରେ ଆପଣ ଏହାକୁ ରକ୍ଷା କରିପାରିବେ। ଏଥିପାଇଁ ପ୍ରଥମେ କଦଳୀକୁ ପାଣିରେ ଧୋଇ ତାପରେ ଟିସୁ ପେପରରେ ଏହାକୁ ସଫା କରିଦିଅନ୍ତୁ। ଏହାପରେ ଏକ ଟିସୁ ପେପରକୁ ଓଦା କରି ଏହାର ନାସିରେ ଗୁଡ଼ାଇ ଦିଅନ୍ତୁ। ଏହାଦ୍ୱାରା କଦଳୀ 2 ସପ୍ତାହ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। ମଣିୟତା ଯୋଗୁଁ ଚିନି ଏବଂ ଲୁଣ ମିଳେଇ ଯାଇଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ ଏହାକୁ କାଚ ଡବାରେ ରଖନ୍ତୁ। ଏହା ସହିତ ଖାସ୍ ଧ୍ୟାନ ରଖନ୍ତୁ ଯେ ସବୁବେଳେ ଚାମଚର ବ୍ୟବହାର କରନ୍ତୁ। ମଇଦା ଏବଂ ବେସନକୁ ପୋକରୁ ରକ୍ଷା ପାଇବା ପାଇଁ ଏହି ଡବାରେ 1ରୁ 2 ବଡ଼ ଅଳେଇଚ ରଖନ୍ତୁ। ଏପରି କଲେ ଜିନିଷ ଅଧିକ ଦିନ ଧରି ରହିବ। ଡାଲିରେ ପୋକ ଜଲ୍ଦି ଲାଗିଥାଏ। ଏମିତିରେ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ଡାଲିରେ ନିମ୍ବ ପତ୍ର କିମ୍ବା ଶୁଖିଲା ହଳଦୀ ପକାଇ ଦିଅନ୍ତୁ। ଏହାଦ୍ୱାରା ଡାଲିରେ ପୋକ ଲାଗିନଥାଏ। ସୁଜିକୁ ପୋକ ଦାଉରୁ ରକ୍ଷା କରିବାକୁ ଚାହୁଁଥିଲେ ପ୍ରଥମେ ଏହାକୁ ସାମାନ୍ୟ ଭାଜି ଦିଅନ୍ତୁ, ତାପରେ ଯାଇ ଏହାକୁ ଡବାରେ ରଖନ୍ତୁ। ଏପରି କଲେ ସୁଜି ଅଧିକ ଦିନ ଧରି ରହିପାରିବ। Bureau report, Odia express.